ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଏବଂ ରୋଡ୍ ସୋ। ପାଟପୁର ନିର୍ବାଚନୀ ସଭାରେ ରାଜ୍ୟର ବିକାଶ ପାଇଁ ଜନତାଙ୍କ ଆଶୀର୍ବାଦ ଭିକ୍ଷା କଲେ ନବୀନ। ସେହିପରି ଶେରଗଡ଼ରେ ବିଶାଳ ରୋଡ୍ ସୋ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ହିଞ୍ଜିଳି କାଟୁ ହୋଇ କାଳଷଣ୍ଡପୁରରେ ସରିଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର।
ଗଞ୍ଜାମରେ ନବୀନଙ୍କ ମାରାଥନ ପ୍ରଚାର ସଭା ଓ ପଛକୁ ପଛ ରୋଡ୍ ସୋ। ଶୁକ୍ରବାର ସକାଳ ପ୍ରାୟ 10ଟାରେ ସାନଖେମୁଣ୍ଡି ବ୍ଲକ ଅଫିସ ପାଖ ହେଲିପ୍ୟାଡ୍ରେ ଅବତରଣ କରିଥିଲା ବିଜେଡି ସୁପ୍ରିମୋଙ୍କ ହେଲିକପ୍ଟର। ସାନଖେମୁଣ୍ଡିରେ ସ୍ୱତନ୍ତ୍ର ବସ୍ ଯୋଗେ ନବୀନ ଆରମ୍ଭ କରିଥିଲେ ରୋଡ୍ ସୋ। ପହଞ୍ଚିଥିଲେ ପାଟପୁରରେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ର ବିରୋଧରେ ବର୍ଷିଥିଲେ। ନବୀନ କହିଥିଲେ, 4.5 କୋଟି ଓଡ଼ିଆ ମୋ ପରିବାର, ସେମାନଙ୍କ ବିକାଶ ପାଇଁ ବିଜେଡିକୁ ପୁଣି କ୍ଷମତାସୀନ କରାଇବାକୁ କରିଥିଲେ ନିବେଦନ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପାଟପୁର ପରେ ରୋଡ୍ ସୋରେ ଯାଇ ଶେରଗଡ଼ରେ ନିର୍ବାଚନୀ ପ୍ରଚାର କରିଥିଲେ ନବୀନ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ସୋ ବାରମୁଣ୍ଡଳି ଦେଇ ବାନ୍ଧଗୁଡ଼ା ନିକଟରେ ପହଞ୍ଚିଥିଲା, ଯେଉଁଠି ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ। ଏହାପରେ ରୋଡ୍ ସୋ ଧବଳପୁର, ହିଞ୍ଜିଳି ବ୍ଲକର ଅଲାରିଗଡ଼ ଦେଇ କଞ୍ଚୁରରେ ପହଞ୍ଚିବା ପରେ ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିଥିଲେ ନବୀନ। ସେଠାରୁ ନବୀନଙ୍କ ବିଶାଳ ରୋଡ୍ ସୋ ଧୁରୁବନ୍ଧ ଦେଇ ହିଞ୍ଜିଳିକାଟୁ କାଳୀମନ୍ଦିର ଛକରେ ପହଞ୍ଚିଥିଲା, ଯେଉଁଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ନବୀନ। ସେଠାରୁ ଶୋଭାଯାତ୍ରାରେ ବାହାରି ପୋଡ଼ିଙ୍ଗି ସଭାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପୋଡ଼ିଙ୍ଗିରୁ ଆସ୍କା ବ୍ଲକର ପିତ୍ତଳ ଗାଁ ଦେଇ ଚେରମେରିଆରେ ଗାଁ ଲୋକଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। କାଳଷଣ୍ଡପୁରରେ ଶେଷ ପ୍ରଚାର ସଭା କରିଥିଲେ ନବୀନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, କୈଳାସ ବେହେରା, ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।